ତମେ କିଛି ବି କରିନ, ସେଇଥିପାଇଁ ତମକୁ ମୁଁ ଛାଡ଼ି ଦଉଛି, କିନ୍ତୁ ତମ ଭଉଣୀକୁ ଆଜି ମୁଁ ଜମା ବି ଛାଡ଼ିବିନି।
ବରୁଣ, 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 ରହିଯା।
ଛାଡ଼।
ବରୁଣ, ମୋ କଥା ଟିକେ ଶୁଣ, ମୁଁ ତତେ ଯିବାକୁ ଦେଇପାରିବିନି।
ଭାଇ, ମୋ ରାସ୍ତାରୁ ହଟିଯାଅ।
ନାଇଁ ବରୁଣ, ମୁଁ ତତେ ଯିବାକୁ ଦେବିନି।
ଭାଇ, ଛାଡ଼।
ବରୁଣ, ମୋ କଥା ଶୁଣ।
ଭାଇ, ଘୁଞ୍ଚି ଯାଅ। ଆଜି ଜଣକୁ ଶେଷ କରି ସାରିଲା ପରେ ଯାଇକି ମୁଁ ଶାନ୍ତି ପାଇବି। ଛାଡ଼ ମତେ।
ନାଇଁ ବରୁଣ, ମୁଁ ତତେ ଯିବାକୁ ଦେଇପାରିବିନି।
ନାଇଁ ବରୁଣ,
ଛାଡ଼।
ତୁ ରହିଯା ବରୁଣ, ପ୍ଲିଜ।
ବାବା, ମତେ ଛାଡ଼ି ଦିଅ ବାବା। ଭାଇ, ମୋ ହାତ ଛାଡ଼।
ଦେଖ ରେ ବାପା, ସେମିତି ହନା ତୁ।
ବରୁଣ ବାବା, ପ୍ଲିଜ ରହିଯାଅ।
ମୋ ହାତ ଛାଡ଼।
ପ୍ଲିଜ, ପ୍ଲିଜ, ସେମିତି କିଛି କର।
ବାବା, ମତେ ଛାଡ଼ି ଦିଅ ବାବା।
ବରୁଣ, ସୋନା, ଆରେ ବରୁଣକୁ ସମ୍ଭାଳ, ସେ କି ଅନର୍ଥ କରିବାକୁ ଯାଉଛି।
ଛାଡ଼ ମତେ ଭାଇ।
ସୋନା ବୋହୂ।
ବରୁଣ, ଲକ୍ଷ୍ୟ ଭ୍ରଷ୍ଟ ନ ହୁଅ ଯେମିତି।
ସୋନା, ଇଏ ତମେ କଣ କହୁଛ?
ଭାଇ, ମୋ ଗନ୍ ଛାଡ଼ ଭାଇ।
ଶୁଣ।
ଭାଇ, ମୋ ହାତ ଛାଡ଼ି ଦିଅ।
ଶୁଣ ବରୁଣ, ବରୁଣ।
ଭାଇ, ମୋ ହାତ ଛାଡ଼।
ବରୁଣ, ଛାଡ଼ ଏଟା।
ଭାଇ, ମୋ ହାତ ଛାଡ଼। ଭାଇ, ମୋ ହାତ ଛାଡ଼।
ବରୁଣ।
ଆୟନ ଭାଇ, ମୁଁ ବୁଝିପାରୁଛି ସେ ତମ ସ୍ତ୍ରୀ, ସେଥିପାଇଁ ତମକୁ କଷ୍ଟ ଲାଗୁଥିବ।
ହେଲେ ପରିବାର ପାଇଁ, ତାଙ୍କ ଛୁଆ ପାଇଁ ବରୁଣ ଭାଇ ଯାହା ବି କରିବାକୁ ଯାଉଛନ୍ତି, ତାଙ୍କ ଦୁଃଖ ତମଠାରୁ ବଡ଼ ଭାଇ।
ଭାଇ, ଆମେ ଆମ ପରିବାରରୁ ଦି ଜଣଙ୍କୁ ହରାଇ ସାରିଛେ, ଏବେ ଆଉ ଜଣଙ୍କ ଜୀବନ ଯଦି ଯିବ ଯାଉ, କିନ୍ତୁ ମୁଁ ଆମ ପରିବାରରୁ କାହା ଜୀବନ ବି ହରାଇବାକୁ ଚାହୁଁନି। ଛାଡ଼ି ଦିଅ ମତେ।
ଶୁଣ, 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 ଶୁଣ ବରୁଣ।
ଭାଇ, ମୋ ହାତ ଛାଡ଼ି ଦିଅ କହୁଛି।
କଥା ଟିକେ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ,
ଭାଇ, ଭାଇ,
ଭାଇ, ପ୍ଲିଜ ଛାଡ଼ି ଦିଅ।
ଛାଡ଼ ଭାଇ।
ବରୁଣ।
ଭାଇ, ମୋ ହାତ ଛାଡ଼।
ଭାଇ, ଛାଡ଼।
ବରୁଣ, ଛାଡ଼। ବରୁଣ, କଣ ଛାଡ଼।
ତମେ ଛାଡ଼।
ବରୁଣ, ବରୁଣ, ଛାଡ଼ ଦେ। ବରୁଣ, ଛାଡ଼ ପ୍ଲିଜ। ବରୁଣ, ବରୁଣ ଭାଇ, ଛାଡ଼। ବରୁଣ, ବରୁଣ, ଗନ୍ ଛାଡ଼।
ବରୁଣ ଭାଇ, ବରୁଣ ଭାଇ, ଛାଡ଼।
ବରୁଣ
ଭାଇ, ଛାଡ଼।
ବରୁଣ, ଗନ୍ ଛାଡ଼ ଦେ। ବରୁଣ, ଗନ୍ ଛାଡ଼ ଦେ।
ଛାଡ଼।
ବରୁଣ, ଗନ୍ ଛାଡ଼ ଦେ। ବରୁଣ ବରୁଣ, ଗନ୍ ଛାଡ଼।
ଭାଇ, ବାବା, ଛାଡ଼ି ଦିଅନ୍ତୁ ମତେ।
ଶୁଣ, କାହିଁକି ତ ହଉଛୁ ତୁ? ବରୁଣ, ରହିଯା।
ବରୁଣ ଭାଇ, ମୋ ହାତ ଛାଡ଼ ଭାଇ। ଭାଇ, ସୋନା, ଉଠିଯାଅ। ସୋନା, ଉଠିଯାଅ। ଭାଇ, ଛାଡ଼।
ବରୁଣ, ଗନ୍ ଛାଡ଼।
ଛାଡ଼ ମୋ ହାତ।
ବରୁଣ, ଶୁଣ, ଶୁଣ। ବରୁଣ, ଶୁଣ, ଶୁଣ, ଶୁଣ।
ବରୁଣ, ଛାଡ଼ ଭାଇ, ଛାଡ଼ ଦେ, ଛାଡ଼ ଦେ। ବରୁଣ, ପ୍ଲିଜ, ପ୍ଲିଜ, ଗନ୍ ଛାଡ଼।
ମତେ ଛାଡ଼ି ଦିଅ ଭାଇ।
ବରୁଣ, ଗନ୍ ଛାଡ଼।
ଏ ଭଗବାନ, ମୋ ପରିବାର ସାଙ୍ଗରେ ଏସବୁ କଣ ହେଇଯାଉଛି?
ଛାଡ଼ ଭାଇ। ଭାଇ, ମୋ ହାତ ଛାଡ଼।
ଆୟନ ଭାଇ, ଆୟନ ଭାଇ, ଛାଡ଼।
ବରୁଣ, ଗନ୍ ଛାଡ଼। ବରୁଣ, ଗନ୍ ଛାଡ଼।
ବରୁଣ ଭାଇ, ଛାଡ଼। ଆରେ ଛାଡ଼, ମୋ କଥା ଟିକେ ଶୁଣ।
ବରୁଣ, ଗନ୍ ଛାଡ଼ ଦେ।
ଆୟନ ଭାଇ, ଆୟନ ଭାଇ, ଛାଡ଼।
ବରୁଣ, ଗନ୍ ଛାଡ଼।
ହାତ ଛାଡ଼, ଛାଡ଼। ଆରେ
ଆପଣଙ୍କର ପୁରା ବିଶ୍ୱାସ ଅଛି ଏ ପ୍ଲାନ୍ କାମ କରିବ?
ଅଙ୍କଲ, ଇଏ କ'ଣ ହେଉଛି? ଆଉ ଆପଣ ଦିଆ ଦିଦିକୁ ଏଠିକି କାହିଁକି ଆଣିଛନ୍ତି? ସିଏ ହାଜତରୁ କେମିତି ବାହାରକୁ ଆସିଲେ?
ସଞ୍ଜୟ, ଦିଆଙ୍କୁ ମୋର ସାହାଯ୍ୟ ଦରକାର। ଆଉ ସେ ଛୁଆକୁ ବଞ୍ଚେଇ ପ୍ରମାଣ କରିଦେଇଛନ୍ତି ଯେ ସେ କାହାକୁ ହତ୍ୟା କରିପାରିବେ ନାହିଁ, ସେ ରକ୍ଷକ। କିନ୍ତୁ ଦୁଃଖ କ'ଣ ଜାଣିଛ? ଲୋକେ ନିଜେ ଉପରକୁ ଉଠି ନ ପାରିଲେ ଅନ୍ୟକୁ ତଳକୁ ଖସେଇବାକୁ ଚେଷ୍ଟା କରନ୍ତି।
ହେଲେ ମୁଁ ହାଜତରୁ ବାହାରିକି ଭୁଲ କରିଦେଇଛି ସାର୍, ତା ପାଇଁ ତ ମୋତେ ଜେଲ୍ ହବ।
ପୋଲିସକୁ ମୁଁ ସମ୍ଭାଳିବି, ତମେ ଜମା ବ୍ୟସ୍ତ ହୁଅନି। ସଞ୍ଜୟ, ତୁ ଗୋଟେ କାମ କରିବୁ, ପୋଲିସ ଆସିଲେ ଛୁଆକୁ ତୁ ଧରିଦେବୁ।
ପୋଲିସ ଆସିବ କେତେବେଳେ?
ପୁରା କରେକ୍ଟ ଟାଇମ୍ରେ, ଏବେ। ଦିଆ, ସଞ୍ଜୟକୁ ଛୁଆ ଦେଇଦିଅ।
ନା, ନାଇଁ ନାଇଁ, ମୁଁ ଏ ଛୁଆକୁ ମୋ ପାଖରେ ରଖିବି।
ଆରେ ମୁଁ ଅଛି ନା, ମୋ ଉପରେ ଭରସା ରଖ। ତମେ ମୋ ପାଖକୁ ହେଲ୍ପ ପାଇଁ ଆସିଛ, ମୋତେ ତମକୁ ହେଲ୍ପ କରିବାକୁ ସୁଯୋଗ ଦିଅ। ମୁଁ ତମକୁ କଥା ଦେଉଛି, ଏ ଛୁଆର କିଛି ବି ହେବାକୁ ଦେବିନି।
ମିଷ୍ଟର ସାହୁ, ଆପଣ ଜଣେ ଫେରାର ଆସାମୀକି ଆଶ୍ରୟ ଦେଉଛନ୍ତି। ଆପଣଙ୍କୁ ସତର୍କ କରିଦେଉଛୁ, ଆପଣ ଦିଆ ବଳବନ୍ତରାୟଙ୍କୁ ପୋଲିସରେ ଦାଖଲ କରନ୍ତୁ, ନହେଲେ ଆମେ ଆକ୍ସନ୍ ନେବାକୁ ବାଧ୍ୟ ହେବୁ।
ଚାଲ ଦିଆ, ବାହାରକୁ ଚାଲ। ଖେଳଟା ଆରମ୍ଭ ହେଇଗଲା, ଏବେ ମଜା ଆସିବ।
ମିଷ୍ଟର ସାହୁ, ଛୁଆ ଆଉ ଦିଆକୁ ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ରୁହ, ନିଅ।
ଆପଣଙ୍କୁ ଆସିବାକୁ କହିନି ମିଷ୍ଟର ସାହୁ, ଆମକୁ କେବଳ ଛୁଆ ଆଉ ଦିଆ ଦରକାର।
ସେ ଦୁହେଁ ଆପଣଙ୍କ ସାମ୍ନାରେ ଅଛନ୍ତି, କେହି କୁଆଡ଼େ ଯିବେନି। କିନ୍ତୁ ଆପଣ ଆଉ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଏ ଫାଇଲଟା ଦେବାକୁ ଚାହୁଁଛି। ଦୟାକରି ତାକୁ ଟିକେ ପଢ଼ିବେ।
ମିଷ୍ଟର ସାହୁ, ଇଏ ତ
ଏ ଫାଇଲ ହିସାବରେ ଆପଣ ମୋତେ ପୋଲିସ ଏସ୍କର୍ଟ କରିକି ଦେବେ, ବୁଝିପାରୁଛନ୍ତି ତ? ଯେମିତି ପୋଲିସ ମୋ ଗାଡ଼ି ପାଇଁ ରାସ୍ତା କ୍ଲିଅର କରିବ ଆଉ ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି। ଯିବା ତାହେଲେ?
କ'ଣ ହେଲା ସାର୍, ଇନ୍ସପେକ୍ଟର ସାର୍ ମାନିଗଲେ?
କେମିତି ମାନିବେନି, ମୁଁ କଥା ଦେଇଥିଲି ନା, ପୁରା କରିଛି। ଏବେ ଚାଲ, ଆଉ ଯାହା ବଚନ ଅଛି ପୁରା କରିବାକୁ ପଡ଼ିବ। ଦେ ଛୁଆକୁ ମୋତେ ଦେ। ସଞ୍ଜୟ, ତୁ ଗାଡ଼ି ଚଲା।
ହେଲେ ଅଙ୍କଲ, ଆମେ କୁଆଡ଼େ ଯିବା?
ପୋଲିସକୁ ଫଲୋ କର, ଆମେ ଜାଗା ଉପରେ ପହଞ୍ଚିଯିବା।
ତମ ସ୍ତ୍ରୀ ସିଏ, ସେଇଥିପାଇଁ ନା? ହେଲେ ମୋ ଛୁଆ ପାଇଁ ତମର ଟିକେ ବି ଚିନ୍ତା ନାହିଁ?
ହଁ, ପରିବାର ପାଇଁ ମରିଯିବି ବୋଲି କହୁଥିଲେ, ହେଲେ ଏସବୁ ୟାଙ୍କ ନାଟକ। ତାଙ୍କର ସତ ଉଦ୍ଦେଶ୍ୟ ହେଉଛି ନିଜ ସ୍ତ୍ରୀକୁ ବଞ୍ଚେଇବା।
ତମ ସ୍ତ୍ରୀ ବାରମ୍ବାର ହାଜତରୁ କେମିତି ଫେରାର ହେଇଯାଉଛି, କେମିତି କୁହ?
ଇଏ ତ ଥାନାରେ କଥା ଦେଇ ଆସିଥିଲେ ନା?
ତାହେଲେ ଦିଆଦି ବାରମ୍ବାର ହାଜତରୁ ଫେରାର ହେଇଯାଉଛନ୍ତି କେମିତି?
କିନ୍ତୁ ମୋର ଆୟନ ଭାଇଙ୍କ ଉପରେ ପୁରା ଭରସା ଅଛି। ସେ କହିଛନ୍ତି ମାନେ ନିଶ୍ଚୟ କରିବେ।
ତାହେଲେ ଏବେ କାହିଁକି ମତେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି? ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ସେ ଚେଷ୍ଟା କରୁନାହାନ୍ତି ଆଉ କଣ?
ମୁଁ ତତେ ବଞ୍ଚଉଛି ଆଉ ବାପାଙ୍କୁ ବି ବଞ୍ଚଉଛି, ବୁଝିଲୁ?
କ'ଣ କହିବା ପାଇଁ ଚାହୁଁଛନ୍ତି ଆୟନ ଭାଇ?
ବଞ୍ଚେଇଛ ମାନେ?
ବରୁଣ, ମୁଁ ବରୁଣ ଦେଖ ରେ ବାପା, ମୁଁ ଅଲରେଡି ଗୋଟେ ପୁଅକୁ ହରେଇ ସାରିଛି। ତତେ ବି ଥରେ ହରେଇଥିଲି, ଆଉ ଥରେ ତତେ ହରେଇବାର ଦୁଃଖ ମୁଁ ସହିପାରିବିନି ରେ ବାପା। ରହିଯାଅ, ରହିଯା ବରୁଣ। ଆୟାନ ଠିକ କହୁଛି, ତୁ ଯୋଉଠି ଯିବାକୁ ଚାହୁଁଛୁ ଯା, ମୋର ଅବଜେକ୍ସନ ନାହିଁ। କିନ୍ତୁ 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 ଏ ପିସ୍ତଲ ଧରିକି ନୁହେଁ। ନାଇଁ ବରୁଣ।
କାହିଁକି ବାବା? ଯଦି ଅନ୍ୟ ଜଣେ ଆମ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଧରି ପାରୁଛି, ତାହେଲେ ଆମେ କାହିଁକି ଧରିବାନି?
କାରଣ ସେ କ୍ରିମିନାଲ, ହେଲେ ଆମେ ନୁହଁ, ଆଉ ଆମେ ହବାନି ବି, ସେଇଥିପାଇଁ।
ଆୟନ, ମିଷ୍ଟର ବଳବନ୍ତରାୟ, କାଲି ଆପଣଙ୍କ ସାକ୍ଷୀ ଦେବାର ଥିଲା ନା? ହେଲେ ଆଜି ଆପଣ ମୋତେ କାହିଁ ଡକେଇଲେ?
ମିଷ୍ଟର ପଟ୍ଟନାୟକ, ଦିଆ ବଳବନ୍ତରାୟ ବିରୁଦ୍ଧରେ ଆମକୁ ଆଉ ଗୋଟେ କେସ୍ ଦେବାର ଅଛି। ସେ ହାଜତରୁ ଫେରାର ହେଇଯାଇ ମୋ ଭାଇ ବରୁଣର ଝିଅକୁ କିଡନାପ କରିନେଇଛନ୍ତି। ବାସ୍, ଯେତେ ଜଲ୍ଦି ହବ ତାଙ୍କୁ ଖୋଜିବାର ଅଛି।
କେସ୍ ଫାଇଲ୍ କରିବାରେ କିଛି ଅସୁବିଧା ନାହିଁ, ହେଲେ ମୋତେ ବିପକ୍ଷ ଦଳ ଓକିଲ ବିଷୟରେ ସବୁକିଛି ଜାଣିବାକୁ ପଡ଼ିବ। ତାହେଲେ ଆମେ ଷ୍ଟ୍ରାଟେଜି ଠିକ୍ କରିକି କେସ୍କୁ ଆଗକୁ ନେଇପାରିବା। ଆଚ୍ଛା, ଆପଣମାନେ ଜାଣିଛନ୍ତି କି କେଉଁ ଲୟର ଦିଆ ମ୍ୟାଡ଼ାମଙ୍କର କେସ୍ ଲଢ଼ୁଛନ୍ତି?
ମୋ ଛୁଆ କାଇଁ? କାଇଁ ମୋ ଛୁଆ? ପଚାରୁଛି ପରା, ମୋ ଛୁଆ କାଇଁ?
ମୋ କ୍ଲାଏଣ୍ଟଙ୍କ ଉପରକୁ ହାତ ଉଠେଇ ପାରିବନି। କ୍ଲାଏଣ୍ଟ? ହଁ, କ୍ଲାଏଣ୍ଟ।
ହେଲେ ଅଙ୍କଲ, ଆପଣ ତ ଓକିଲାତି ଛାଡ଼ି ଦେଇଥିଲେ, ଆପଣ ତ ବିଜନେସ୍।
ହଁ, କିନ୍ତୁ ଦିଆଙ୍କ ଆଖିରେ କିଛି ସତ ଦେଖି ପୁଣି ଇଚ୍ଛା ହେଲା ଆରମ୍ଭ କରିବାକୁ, ମୋ ଶେଷ କ୍ଲାଏଣ୍ଟଙ୍କ ପାଇଁ।
ହେ ଭଗବାନ, ଦିଆ ଆସିଛି, ତା ପାଖରେ ତ ଛୁଆ ନଥିବ, ତାହେଲେ ଏମାନେ ପୁଣି ଛୁଆ ଖୋଜିବାରେ ଲାଗିଯିବେ।
ଆଚ୍ଛା, ଆପଣ ତାହେଲେ ଦିଆ ଦିଦିର କେସ୍ ଲଢ଼ିବେ?
ହଁ।
ଏ ସାହୁ ବଡ଼ ଫେମସ୍ ଓକିଲ। କେସ୍ ଗୁଡ଼ାକ ତାରିଖ ପରେ ତାରିଖ ଗଡ଼େଇ ଚାଲେ, ଆଉ ଶେଷରେ କେସ୍ ଗୁଡ଼ାକ ଡିସମିସ୍ ବି ହେଇଯାଏ। ବଡ଼ ଧୂର୍ତ୍ତ ଓକିଲ ସିଏ।
ପୋଲିସ ଯଦି ଦିଆକୁ ଧରି ନେଇଛି, ତାହେଲେ ତାକୁ ହାଜତରେ ନ ରଖି ଏଠି କ'ଣ ପାଇଁ ନେଇକି ଆସିଛି?
ଏଥର ପୁଣି ଦୁଇଟା କେସ୍ ଅଛି ତାଙ୍କ ନାଁରେ, ସିଦ୍ ଭାଇ ଆଉ ତାଙ୍କ ଝିଅଙ୍କୁ ହତ୍ୟା କରିବା ଆଉ ସୋନା ଭାଉଜଙ୍କ ଝିଅଙ୍କୁ ଚୋରି କରିବା ପାଇଁ।
ଓ ଛୁଆ, ହଁ ହଁ ହଁ, ଛୁଆ କୁଆଡ଼େ ଗଲା ଛୁଆ? ହଁ, ସଞ୍ଜୟ, ଯା ଛୁଆକୁ ଆଣ।
ମୋ ଝିଅ, ମୋ ଝିଅ, ମୋ ଧନ, ମୋ ଝିଅ, ସୋନା, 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 ମୋ ଝିଅ ସୋନା, ମୋ ଝିଅ, କୋଉଠି ଥିଲୁ ତୁ? ସୋନା, ସୋନା, ମୋ ଝିଅ ମିଳିଗଲା ସୋନା।
ହଁ ବରୁଣ, ଆମ ଝିଅ ମିଳିଗଲା।
ଇନ୍ସପେକ୍ଟର, ଆପଣଙ୍କ ହାଜତରୁ ଦିଆ ଫେରାର ହେଇଯାଇଥିଲେ ନା? ତାହେଲେ ଆପଣ ଠିଆ ହେଇ ରହିଲେ କାହିଁକି? ଯେତେ ଜଲ୍ଦି ହବ ତାଙ୍କୁ ଏଠୁ ନେଇଯାଆନ୍ତୁ। ଆଉ ପଟ୍ଟନାୟକ ସାର୍, ଦିଆଙ୍କ ବିରୁଦ୍ଧରେ ଆପଣ ଆମର ସେକେଣ୍ଡ କେସ୍କୁ ଯେତେ ଜଲ୍ଦି ହବ ରେଜିଷ୍ଟର କରନ୍ତୁ।
ଆୟାନ, ମୁଁ ଛୁଆକୁ ଚୋରି କରିନି, ମୁଁ ସତରେ।
ଦିଆ, ଗୋଟେ ବି ଶବ୍ଦ ତମଠୁ ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ଇନ୍ସପେକ୍ଟର, ଆଙ୍କୁ ଆମ ଘରୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଆମ ଆଖି ସାମ୍ନାରୁ।
ହଁ, ସିଏ ଜେଲରେ ରହିବା ହିଁ ଉଚିତ। ଆଉ ଏଥର ଟିକେ ଅଧିକା ସିକ୍ୟୁରିଟି ରଖିବେ।
ତାହା ତ ସମ୍ଭବ ନୁହେଁ।
ସମ୍ଭବ ନୁହଁ? ଆପଣଙ୍କ କଥାର ମାନେ କ'ଣ ଇନ୍ସପେକ୍ଟର? କୁହନ୍ତୁ, ଆପଣ ଦିଆଙ୍କୁ କାହିଁକି ନେଇଯାଇପାରିବେନି?
ମୁଁ କିଛି ଅପରାଧ କରିନି ଆୟାନ, ମୁଁ ସବୁବେଳେ ତମକୁ ସତ କହି ଆସିଛି।
ଆଖିରେ ଦେଖିଛି। ସେ ଦୁର୍ଘଟଣାର ଦୁଃସ୍ୱପ୍ନ ବାରମ୍ବାର ମୁଁ ଦେଖୁଛି। ମୋ ଭାଇ ସେ ଗଲା ପରେ ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରୁନି ଦିଆ, ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରୁନି।
ଆପଣ ଯେଉଁ ବୟାନ ଦେଇଥିଲେ ସେଇଟା ଅର୍ଦ୍ଧ ସତ୍ୟ।
ସେ କଥା ଆପଣ ଜାଣିଲେ କେମିତି?
ପୋଷ୍ଟମର୍ଟମ ରିପୋର୍ଟରୁ। ସିଦ୍ ଛାତିରେ କୌଣସି ତ୍ରିଶୂଳର ଚିହ୍ନ ନଥିଲା, ଆଉ କୌଣସି ଅସ୍ତ୍ରର ବି।
ରାଜଯୋଗ, ରାଜଯୋଗ, ରାଜଯୋଗ।